Hello everyone, welcome back to Anshuman Study channel. Behind. ବିହାଇଣ୍ଡର ଅର୍ଥ ହେଲା ପଛରେ। ବିହାଇଣ୍ଡକୁ ୟୁଜ୍ କରି ଆମେ ସେଣ୍ଟେନ୍ସ କରିବା। କବାଟ ପଛରେ କିଏ ଅଛି? ଇଂଲିଶରେ କହିବା, "Who is behind the door? Who is behind the door?" କବାଟ ପଛରେ କିଏ ଅଛି? ମୋ ପଛରେ କିଏ ଅଛି କହିବା ଇଂଲିଶରେ, "Who is behind me? Who is behind me?" ମୋ ପଛରେ କିଏ ଅଛି? ପ୍ରପରଲି। ପ୍ରପରଲିର ଅର୍ଥ ହେଲା ସଠିକ୍ ଭାବରେ ବା ଠିକ୍ରେ। ପ୍ରପରଲି, ସଠିକ୍ ଭାବରେ କହିବା। ଇଂଲିଶରେ କହିବା, "Properly speaking." Properly speaking. ସଠିକ୍ ଭାବରେ କହିବା। କାମ ଠିକ୍ରେ କର। Do your work properly. Do your work properly. କାମ ଠିକ୍ରେ କର। ଫାଇନାଲ। ଫାଇନାଲର ଅର୍ଥ ହେଲା ଶେଷ। ରାମର ଶେଷ ନିଷ୍ପତ୍ତି ଥିଲା। ଇଂଲିଶରେ କହିବା, "Ram's decision was final. Ram's decision was final." ରାମର ଶେଷ ନିଷ୍ପତ୍ତି ଥିଲା। ଏହା ମୋର ଶେଷ ନିଷ୍ପତ୍ତି। This is my final decision. This is my final decision. ଏହା ମୋର ଶେଷ ନିଷ୍ପତ୍ତି। ଫାଇନାଲି। ଫାଇନାଲିର ଅର୍ଥ ହେଲା ଶେଷରେ। ଶେଷରେ ମୁଁ ଘରେ ପହଞ୍ଚିଗଲି। ଇଂଲିଶରେ କହିବା, "Finally I reached home. Finally I reached home." ଶେଷରେ ମୁଁ ଘରେ ପହଞ୍ଚିଗଲି। ଶେଷରେ ମୁଁ ପାଇଲି। ଇଂଲିଶରେ କହିବା, "Finally I got it. Finally I got it." ଶେଷରେ ମୁଁ ପାଇଲି। ଟୁ ନାଇଟ୍। ଟୁ ନାଇଟ୍ର ଅର୍ଥ ହେଲା ଆଜି ରାତି। ଟୁ ନାଇଟ୍। ଚାଲ ଆଜି ରାତିରେ ଗାଁକୁ ଯିବା। Let's go to the village tonight. Let's go to the village tonight. ଚାଲ ଆଜି ରାତିରେ ଗାଁକୁ ଯିବା। ଚାଲ ଆଜି ରାତିରେ ଭୋଜି କରିବା। Let's party tonight. Let's party tonight. ଚାଲ ଆଜି ରାତିରେ ଭୋଜି କରିବା। ଆହେଡ୍ ଅଫ୍। ଆହେଡ୍ ଅଫ୍ର ଅର୍ଥ ହେଲା ଆଗକୁ। ତମେ ମୋ ଆଗକୁ ଥିଲ। ଇଂଲିଶରେ କହିବା, "You were ahead of me. You were ahead of me." ତୁମେ ମୋ ଆଗକୁ ଥିଲ। ସେ ମୋ ଆଗକୁ ଅଛି। He is ahead of me. He is ahead of me. ସେ ମୋ ଆଗକୁ ଅଛି। ବୋଥ୍। ବୋଥର ଅର୍ଥ ହେଲା ଉଭୟ। ଆମେ ଉଭୟ ବୁଲିବାକୁ ଯାଇଥିଲୁ। ଇଂଲିଶରେ କହିବା, "We both went for a walk. We both went for a walk." ଆମେ ଉଭୟ ବୁଲିବାକୁ ଯାଇଥିଲୁ। ଆମେ ଉଭୟ ଏହା କରିଥିଲୁ। We both did it. We both did it. ଆମେ ଉଭୟ ଏହା କରିଥିଲୁ। In front of. In front ଅଫ୍ର ଅର୍ଥ ହେଲା ସାମ୍ନାରେ। ମୋ ସାମ୍ନାରେ ରାମ ଛିଡ଼ା ହୋଇଛି। ଇଂଲିଶରେ କହିବା, "Ram is standing in front of me. Ram is standing in front of me." ମୋ ସାମ୍ନାରେ ରାମ ଛିଡ଼ା ହୋଇଛି। ମୋ ସାମ୍ନାରେ ଛିଡ଼ା ହୁଅ। Stand in front of me. Stand in front of me. ମୋ ସାମ୍ନାରେ ଛିଡ଼ା ହୁଅ। ଏଗନେଷ୍ଟ। ଏଗନେଷ୍ଟର ଅର୍ଥ ହେଲା ବିରୁଦ୍ଧରେ। ମୁଁ ତୁମ ବିରୁଦ୍ଧରେ କେବେ ବି ମିଛ କହିପାରିବିନି। ଇଂଲିଶରେ କହିବା, "I can never lie against you. I can never lie against you." ମୁଁ ତୁମ ବିରୁଦ୍ଧରେ କେବେ ବି ମିଛ କହିପାରିବିନି।
ମୁଁ ତୁମ ବିରୁଦ୍ଧରେ ନୁହଁ। I am not against you. I am not against you. ମୁଁ ତୁମ ବିରୁଦ୍ଧରେ ନୁହଁ। ଅଲରେଡ଼ି। ଅଲରେଡ଼ିର ଅର୍ଥ ହେଲା ଆଗରୁ ବା ପୂର୍ବରୁ। ମୁଁ ଆଗରୁ ଖାଇସାରିଛି। ଇଂଲିଶରେ କହିବା, I have already eaten. I have already eaten. ମୁଁ ଆଗରୁ ଖାଇସାରିଛି। ମୁଁ ଆଗରୁ କରିଦେଇଛି। I have done it already. I have done it already. ମୁଁ ଆଗରୁ କରିଦେଇଛି। ସ୍ପେଶିଆଲ। ସ୍ପେଶିଆଲର ଅର୍ଥ ହେଲା ଖାସ୍ ବା ବିଶେଷ। ମୋ ଜୀବନରେ ଖାସ୍ ବ୍ୟକ୍ତି। ଇଂଲିଶରେ କହିବା, Special person in my life. Special person in my life. ମୋ ଜୀବନରେ ଖାସ୍ ବ୍ୟକ୍ତି। ଏହା ମୋ ପାଇଁ ବହୁତ ଖାସ୍। This is very special for me. This is very special for me. ଏହା ମୋ ପାଇଁ ବହୁତ ଖାସ୍। ଅଦରୱାଇଜ୍। ଅଦରୱାଇଜ୍ର ଅର୍ଥ ହେଲା ନଚେତ୍ ବା ନହେଲେ। ତମେ ଫୋନ୍ ରଖ, ନଚେତ୍ ମୁଁ ତୁମକୁ ବ୍ଲକ୍ କରିବି। ଇଂଲିଶରେ କହିବା, Put your phone down, otherwise I will block you. Put your phone down, otherwise I will block you. ତମେ ଫୋନ୍ ରଖ, ନଚେତ୍ ମୁଁ ତୁମକୁ ବ୍ଲକ୍ କରିବି। ପରିଶ୍ରମ କର, ନହେଲେ ତୁମେ ବିଫଳ ହୋଇଯିବ। Work hard, otherwise you will fail. Work hard, otherwise you will fail. ପରିଶ୍ରମ କର, ନହେଲେ ତୁମେ ବିଫଳ ହୋଇଯିବ। ୱିଶ୍। ୱିଶ୍ର ଅର୍ଥ ହେଲା ଇଚ୍ଛା କରିବା ବା କାମନା କରିବା। ଆଖି ବନ୍ଦ କରି କିଛି କାମନା କର। Close your eyes and wish something. Close your eyes and wish something. ଆଖି ବନ୍ଦ କରି କିଛି କାମନା କର। ମି। ମିର ଅର୍ଥ ହେଲା ମୋତେ। ମୋତେ ତୁମ ଫୋନ୍ ଦିଅ। Give me your phone. Give me your phone. ମୋତେ ତୁମ ଫୋନ୍ ଦିଅ। ମୋତେ ଦିଅ। Give me. Give me. ମୋତେ ଦିଅ। ସୋ ସରିର ଅର୍ଥ ହେଲା ତେଣୁ ଦୁଃଖିତ। ବିଳମ୍ବ ଉତ୍ତର ପାଇଁ ଦୁଃଖିତ। So sorry for the late reply. So sorry for the late reply. ବିଳମ୍ବ ଉତ୍ତର ପାଇଁ ଦୁଃଖିତ। ତେଣୁ ତୁମର କ୍ଷତି ପାଇଁ ଦୁଃଖିତ। So sorry for your loss. So sorry for your loss. ତେଣୁ ତୁମର କ୍ଷତି ପାଇଁ ଦୁଃଖିତ। ଲେଟର। ଲେଟରର ଅର୍ଥ ହେଲା ପରେ। ପରେ କଥା ହେବା। We will talk later. We will talk later. ପରେ କଥା ହେବା। ପରେ ଭେଟିବା। See you later. See you later. ପରେ ଭେଟିବା। ୱାନ୍ସ। ୱାନ୍ସ ମାନେ ଗୋଟେ ଥରେ ବା ଥରେ। ମୁଁ ଦିଲ୍ଲୀ ଥରେ ଯାଇଛି। I have been to Delhi once. I have been to Delhi once. ମୁଁ ଦିଲ୍ଲୀ ଥରେ ଯାଇଛି। ମୁଁ ମାସକୁ ଥରେ ସେଠାକୁ ଯାଏ। I go there once in a month. I go there once in a month. ମୁଁ ମାସକୁ ଥରେ ସେଠାକୁ ଯାଏ। ଟ୍ୱାଇସ୍। ଟ୍ୱାଇସ୍ର ଅର୍ଥ ହେଲା ଦୁଇଥର। ଦିନକୁ ଦୁଇଥର ବ୍ୟାୟାମ କରିବା ଉଚିତ। Exercise should be done twice a day. Exercise should be done twice a day. ଦିନକୁ ଦୁଇଥର ବ୍ୟାୟାମ କରିବା ଉଚିତ। ଦିନକୁ ଦୁଇଥର ଔଷଧ ଖାଅ। Take the medicine twice a day. Take the medicine Twice a day. ଦିନକୁ ଦୁଇଥର ଔଷଧ ଖାଅ। I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.